ସାହେବ ପରିବାରକୁ ନ୍ୟାୟ ଦିଅ। ଯଦି ନ ନ୍ୟାୟ ଦବା, ନିଆଁ ଜଳିବ। ନାରୀ ଜାତିକି ସମ୍ମାନ ଦିଅ, ନାରୀ ଜାତିକି ସମ୍ମାନ ଦିଅ।
ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏବଂ ଭଦ୍ରକ କିନ୍ନର ସଂଘ ତରଫରୁ ଆଜି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ କାର୍ଯ୍ୟାଳୟର ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିଥିଲେ। ଘଟଣା ଅନୁସାରେ ମିର୍ଜାପୁର ସ୍ଥିତ ନାଥସାହିରେ ଯୁବତୀକୁ ସନ୍ଦେହଜନକ ମୃତ୍ୟୁ ଏବଂ ଯୁବତୀକୁ ଧମକ ଚମକ ଦେବା ପରେ ଯୁବତୀ ଲଜ୍ଜା ସହି ନପାରି ଆତ୍ମହତ୍ୟା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୋଗକୁ ଅଭିଯୁକ୍ତ କରିଥିବା ସମସ୍ତ ଆସାମୀକୁ ଗିରଫ କରିବା ପାଇଁ ଏନେଇ ଆଜି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆଜି କିନ୍ନରୀ ସଂଗଠନ ତରଫରୁ ଆଜି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାଖରେ ପ୍ରଥମେ ଦାବିପତ୍ର ଥିଲେ। ଫଳରେ ରାଜରାସ୍ତାରେ ସେମାନେ ମଧ୍ୟ ଆନ୍ଦୋଳନ କରିଥିଲେ। ଏନେଇ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର। ମୁଁ ମହାକିନ୍ନର ସଂଘ ଭଦ୍ରକରୁ ଆସିଛି। ଆମର ଦେଖନ୍ତୁ, କିଛି ଦିନ ହେବ ସୁନାରାଣୀ ଗୋଟେ ନିରୀହ ଝିଅଟା ଉପରେ ଯେଉଁ ବଳାତ୍କାର ହେଇଛି, ତ ସେଥିପାଇଁ ଆମେ ଯେହେତୁ ପ୍ରଶାସନ ଟିକେ ନର୍ମାଲ ହେଇପଡ଼ିଛି, ଆମେ ପ୍ରଶାସନକୁ ଜାଗେଇ ଦେବାକୁ ଆସିଛୁ। ଏ ଭଦ୍ରକ ମାଟି ଗୋଟେ ପବିତ୍ର ମାଟି। ଓଡ଼ିଶାର କ'ଣ, ପୁରା ଇଣ୍ଡିଆର ଆମର ଭଦ୍ରକ ମାଟି ଗୋଟେ ଐତିହାସିକ ମାଟି। ଭଦ୍ରକ ମାଟିରେ ଏମିତି ଘଟଣା କେବେ ଘଟି ନଥିଲା। ଏଇ ଯେଉଁ ଘଟଣା ଘଟିଲା, ଆମେ ପୁରା ତୀବ୍ର ଭାବରେ ନିନ୍ଦା କରୁଛୁ, ପୁରା ଅପନିନ୍ଦା କରୁଛୁ। ଏଇ ଯେଉଁ ଘଟଣାଟା ଆମ ଭଦ୍ରକରେ ଘଟି ଯାଇଛି, ଏଇଟା ଲଜ୍ଜାଜନକ ଘଟଣା। ସେଥିରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଉନି କ'ଣ ପାଇଁ? ତ ସେଥିପାଇଁ ଆମେ ଗୋଟେ ଆନ୍ଦୋଳନ କରିଥିଲୁ ଆଉ ଏସ୍ପି ସାର୍ ମଧ୍ୟ ଆମର ଯାହା ଦାବି ଅଛି ଲେଟର ଆମେ ଦେଇଥିଲୁ। ଯଦି ୟା ଭିତରେ କିଛି ଆକ୍ସନ୍ ନ ନିଆଯିବ, ଆମର ଯେଉଁ ଆନ୍ଦୋଳନ ଆଜି 50-100 ଲୋକ ହେଇଛନ୍ତି, ଆମେ ଦୀର୍ଘ ଭାବରେ ଆହୁରି ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ରାଜଧାନୀ ବି ଆମେ ଘେରାଉ କରିବା ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ଆମର ଦାବିପତ୍ର ଏଇଆ ଯେ କିଛି ନାହିଁ, କିନ୍ତୁ ସେ ନିରୀହ ଝିଅକୁ ନ୍ୟାୟ ମିଳୁ। ଯେଉଁ ମାନେ କୁନି ଝିଅ, ସେ କିଛି ଜାଣିନି, କିଛି ଶୁଣିନି, ସମାଜ ବିଷୟରେ କିଛି ଜାଣିବା ପୂର୍ବରୁ ତା ଜୀବନ ଆଜି ଚାଲିଗଲା। ଏ ଭଦ୍ରକ ମାସରେ ଗୋଟେ ପାପି ମଣିଷ ପାଇଁ, ଗୋଟେ ରାକ୍ଷସ ପାଇଁ ତା ଜୀବନ ଆଜି ଚାଲିଗଲା। ତାକୁ ନ୍ୟାୟ ମିଳୁ ଆଉ ଯେମିତି ଏ ଘଟଣା ଭଦ୍ରକରେ ପୁନର୍ବାର ନ ହଉ। ଆମର ପ୍ରଥମ ଦାବି ହେଲା ସେଇଟା, ଏ ଘଟଣା ପୁନର୍ବାର ଭଦ୍ରକ ନ ହଉ ଆଉ ତାକୁ ନ୍ୟାୟ।